ଶାମ୍ବ ଦଶମୀ ସ୍ପେଶାଲ ଘାଣ୍ଟ ବା ଘୁଡ଼ଘୁଡ଼ିଆ ଘାଣ୍ଟ ମଧ୍ୟ କେହି କେହି କୁହନ୍ତି। ଆଜି ଆମେ ବନେଇବା ଶାମ୍ବ ଦଶମୀ ସ୍ପେଶାଲ ଘୁଡ଼ଘୁଡ଼ିଆ ଘାଣ୍ଟ। ଆଉ ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ, ଆଉ ୟାର ସ୍ୱାଦ ନା ଏକଦମ ପୁରା ନିଆରା ରହିବ। ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ, ସବୁ ଟ୍ରିକ୍ ଟିପ୍ସ ଜାଣିପାରିବେ। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ସାତଗଡ଼ି ଘାଣ୍ଟ ବନେଇବା ପାଇଁ ଝୁଡ଼ଙ୍ଗ, ଫୁଲକୋବି, ବାଇଗଣ, ଅମୃତଭଣ୍ଡା, ଶିମ୍ବ। ଶିମ୍ବ ହେଉଛି ମେନ୍ ପରିବା, ଶିମ୍ବକୁ ଜମା ବି ସ୍କିପ୍ କରିବେନି। ଆଉ ଏଠି ନେଇଛି ମୁଁ ଗାଜର, ଆଉ ଏପଟେ ନେଇଛି ମୁଁ ଖମ୍ବ ଆଳୁ, ଆଳୁ ଆଉ କୋବି, ବନ୍ଧାକୋବି, ସାରୁ। ଆପଣ ଏଇ ମୁଁ ଏତିକି ନେଇଛି, ଆପଣ ହେଉଛି ୟାଠାରୁ କମ୍ ବେଶୀ ମଧ୍ୟ କରିପାରିବେ। ଯେହେତୁ ଇଏ ଶାମ୍ବ ଦଶମୀ, 10 ପ୍ରକାରର ପନିପରିବା ନିହାତି ରହିବା ଦରକାର। ତେଣୁ 10 ପ୍ରକାରରୁ କେବେ ବି ଆପଣ କମ୍ କରିବେନି। 10 ପ୍ରକାରରୁ ଅଧିକ ମଧ୍ୟ ନେଇପାରିବେ, କିନ୍ତୁ 10 ପ୍ରକାରରୁ ଆପଣ କମ୍ କେବେ ବି କରିବେନି। ମୁଁ ତା ସହିତ ନେଇଛି, ପାଣିରେ ଭିଜେଇକି ରଖିଥିଲି ରାତି ସାରା, ମଟର, ବୁଟ ଆଉ ମୁଗ। ଆପଣ ଚାହିଁଲେ ଏତିକି ପରିବା ଭିତରୁ ଆପଣ ଯେକୌଣସି ଜିନିଷ ସ୍କିପ୍ ମଧ୍ୟ କରିପାରିବେ। ଆଉ ଏଥର ଆମେ ଗୋଟେ କରେଇ ବସାଇ ନେବା। କରେଇ ବସାଇ ଦେଇକି ସେଥିରେ ତେଲ କି ଘିଅ, ଆପଣ ଯାହାକୁ ଯେମିତି ପସନ୍ଦ ଆପଣ ସେମିତି ଏଠି ଦେଇପାରିବେ। ଆଉ କରେଇକି ଭଲକି ଗରମ କରିନେବା। ଗରମ କରିସାରିଲା ପରେ ପ୍ରଥମେ ଆମେ ହେଉଛି ଖମ୍ବ ଆଳୁ ଦେଇଦେବା ଆଉ ଫୁଲକୋବି। ଯେହେତୁ ଖମ୍ବ ଆଳୁରେ ଲାଳ ଅଂଶ ଟିକେ ରୁହେ, ତେଣୁ ପ୍ରଥମେ ଖମ୍ବ ଆଳୁ ଆଉ ଫୁଲକୋବି ପ୍ରଥମେ ଟିକେ ଭଲକି ଭାଜି ନେବା। ଭଲକି ମାନେ ହେଉଛି 30ରୁ 50 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଏଠି ଭାଜି ନେବା। ଯେମିତି ତା'ର ଟିକେ ଲାଳ ଅଂଶ ମରିଯିବ, ତାହେଲେ ଆମର ରେସିପି ବହୁତ ବଢ଼ିଆ ବନିବ। ଆଉ ତାପରେ ଆମେ ଦେଇଦେବା ଆଳୁ, ସାରୁ, ତାକୁ ମଧ୍ୟ ଟିକିଏ ଭାଜି ନେବା 2-3 ସେକେଣ୍ଡ। ଭାଜି ସାରିଲା ପରେ ଆମେ ତା ସହିତ ଦେଇଦେବା ଅମୃତଭଣ୍ଡା, ତାକୁ ମଧ୍ୟ ଟିକିଏ ହେଉଛି ଭାଜି ନେବା। ଅମୃତଭଣ୍ଡା ଦେଇସାରିଲା ପରେ ସେଥିରେ ଆମେ ଦେବେ ଝୁଡ଼ଙ୍ଗ, ଶିମ, ଗାଜର, ବୋଇତାଳୁ ଆଉ ବାଇଗଣ, ବନ୍ଧାକୋବି ଆଉ ସବୁ ଯେକୌଣସି ସବୁ ପରିବା ଯେଉଁ ଆମେ ରଖିଥିଲେ ତାକୁ ସବୁ ଆମେ ଦେଇଦେବା। ଦେଇ ସାରିଲା ପରେ ଆମେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇଦେଇକି ଆମେ ଭଲକି ହେଉଛି ତାକୁ ହେଉଛି ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ତାକୁ କ'ଣ କରିବା ନା କଭର୍ କରିକି ଛାଡ଼ିଦେବା 2 ମିନିଟ୍। 2 ମିନିଟ୍ ପରେ ଟିକିଏ ସାଙ୍କୁଳି ପଡ଼ିଥିବ। ଏଠି ଦେଖନ୍ତୁ, ପରିମାଣ ଟିକିଏ କମିଯାଇଛି। ଏଇ ଟାଇମ୍ରେ ମାନେ ଗୋଳେଇବା ପାଇଁ ସୁବିଧା ହେବ। ଆଉ ଏମିତି ଆମେ ତାକୁ ଭଲକି ଟିକେ ଗୋଳେଇ ନେବା। ଗୋଳେଇ ନେଇକି ମଝିରୁ ଟିକିଏ ହେଉଛି ଖାଲ କରିଦେବା। ଆଉ ଯେଉଁ ଭିଜେଇକି ରଖିଥିଲେ ଆମେ ବୁଟ, ମଟର ଆଉ ମୁଗକୁ, ତାକୁ ସେଇ ଖାଲ କରିକି ଢାଳି ଦେଇକି ତାକୁ ଆମେ ଏଇ ଯେଉଁ ଅଲଗା ପରିବା ସବୁ ଅଛି ନା, ତାକୁ ଆମେ କଭର୍ କରିନେବା। କଭର୍ କରିକି ଯେଉଁଦ୍ୱାରା କି ସିଝିବା ପାଇଁ ସହଜ ଆଉ ସୁବିଧା ହେବ, ଆଉ ଅତି ଶୀଘ୍ର ମଧ୍ୟ ଇଏ ସିଝିଯିବ। ଏଠି ଆମେ ହେଉଛି 2 ମିନିଟ୍ କି 3 ମିନିଟ୍ ପରେ ପୁଣି ଆଉ ଟିକିଏ ଆମେ ତାକୁ ହେଉଛି ଗୋଳେଇ ନେବା, କାହିଁକିନା ତଳି ବି ଲାଗିଯିବ। ତେଣୁ ଆମେ ଏମିତି 2-3 ଥର ହେଉଛି ଗୋଳେଇ ସାରିଲା ପରେ ଆମେ ସେଥିରେ ଯେତିକି ଆମେ ପାଣି ରଖିବା ନା, ଝୋଳ ବା ତରକାରୀ ମାଖମାଖିଆ ରଖିବା, ସେତିକି ଆମେ ପାଣି ଦେଇକି ଏମିତି ଘୁଡ଼ଘୁଡ଼ୁ ହେଇକି ଫୁଟିବା ପର୍ଯ୍ୟନ୍ତ ତାକୁ ଫୁଟିବା। ଏଇ ଫୁଟିବା ଭିତରେ ନା ଏମିତି ମାନେ ଲୁଟ୍ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ଏମିତି ତାକୁ ଆମେ ଫୁଟେଇବା। ଯଦି ମଝିରେ ଆପଣଙ୍କର ପାଣି କମିଯାଉଛି, ତାହେଲେ ଆପଣ ଆଉ ଟିକେ ଗରମ ପାଣି ମଧ୍ୟ ଦେଇପାରିବେ। ଆଉ ମାନେ ସେମିତି ଘୋଡ଼େଇକି ହିଁ ରଖୁଥିବେ। ଏମିତି ଘୋଡ଼େଇ ଘୋଡ଼େଇ 10 ମିନିଟ୍ 12 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି, ଇଏ ବଢ଼ିଆ ସେ ପୁରା ସିଝିଗଲାଣି। ଆଉ ମଟର ମଧ୍ୟ ବଢ଼ିଆ ସେ ସିଝିଛି, ଆମେ ଦେଖିନେବା। ଯେହେତୁ ଏଠି ପୁରା ଏକଦମ ପୁରା ଗରମ ଅଛି, ଟିକେ ଥଣ୍ଡା ହେଉଛି କରିକି ତାକୁ ଦେଖିବା। ଇଏ ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ସିଝି ଯାଇଛି। ମଟର ହାତରେ ଧରିଲା ବେଳକୁ ଏକଦମ ପୁରା ହେଉଛି ଚୁନଚୁନା ହେଇଯାଉଛି। ତାହେଲେ ଆମର ପରିବା ସହିତ ମଟର, ବୁଟ ଇଏ ପୁରା ପରଫେକ୍ଟ ସିଝି ଯାଇଛି। ଆମେ ଏଥର କ'ଣ କରିବା? ଗୋଟେ କୁଟୁଣି ନେଇଯିବା, ସେଥିରେ 1 ଇଞ୍ଚର ଅଦାକୁ ନେଇଯିବା। ମୁଁ ଏଠି ଚୁପା ଲଗେଇକି ଅଦା ନେଇଛି, ଏକଦମ ପୁରା ପରିଷ୍କାର କରିକି ଧୋଇ ଆଣିଛି। ଆଉ ତାକୁ ଭଲକି କୁଟୁଣି ସାହାଯ୍ୟରେ ଆମେ ଅଦାଟାକୁ ଚୁନ ଚୁନ କରିକି ଏକଦମ ପୁରା କୁଟି ନେବା। ତା ସହିତ ଆମେ 1 ଚାମଚ ଜିରା ଦେଇଦେବା। ଜିରାକୁ ଏଠି କଞ୍ଚା ଜିରା ମୁଁ ନେଇଛି। କଞ୍ଚା ଜିରାକୁ ଆମେ ତା ସହିତ ଛେଚିଦେବା। ଆଉ ତା ସହିତ ଦେଇଦେବା 2ଟା କଞ୍ଚା ଲଙ୍କା। ଆପଣ ରାଗ ମୁତାବକ ଆପଣ ଲଙ୍କା ଏଠି ବ୍ୟବହାର କରିପାରିବେ। ଗୋଟେ ପ୍ୟାନ୍ ବସାଇ ଦେଇକି ଦେବା କିଛି ହେଉଛି ରିଫାଇନ୍ ତେଲ। ସେଥିରେ ଦେଇଦେବା ହେଉଛି ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା ଆଉ ଆମେ ଯେଉଁ ଛେଚିକି ରଖିଥିଲେ ଅଦା ଆଉ ଲଙ୍କା ଜିରାର ଛେଚା। ଆମେ ଏକୁ 1 ମିନିଟ୍ ଭଳିଆ ଭାଜିବା, ବେଶୀ ଜମା ବି ଭାଜିବାନି। ତା ସହିତ ମୁଁ ଏଠି 2ଟା ଟମାଟୋକୁ କାଟିକି ନେଇଛି। 2ଟା ଟମାଟୋକୁ କାଟିକି ଦେଇଦେଇକି ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ଟମାଟୋକୁ ଭଲକି ମିଡ଼ିୟମ୍ରେ ରଖିକି ତାକୁ ଭାଜି ନେବା। ଆଉ ଦେଇଦେବା ଏଠି ଟମାଟୋ ଅତି ଶୀଘ୍ର ସିଝିବା ପାଇଁ ଲୁଣ ଆଉ ହଳଦୀ ଗୁଣ୍ଡ। ଆଉ ତା ସହିତ ଦେଇଦେବା 2 ପିଞ୍ଚର ହେଉଛି ଏଠି ଦେଇଦେବା ଆମେ ହେଙ୍ଗୁ।
ହେଙ୍ଗୁ ଦେବା ଦ୍ୱାରା ସ୍ୱାଦ ବହୁତ ବଢ଼ିଆ ଆସିବ ଆଉ ତରକାରୀର ସ୍ୱାଦ ଏକଦମ ପୁରା ବଢ଼ିଯିବ। ନିଶ୍ଚିତ ଥରେ ହେଙ୍ଗୁ ଦେଇକି ତରକାରୀ ରାନ୍ଧନ୍ତୁ ଏମିତି ସାତଗଢ଼ି ଘାଣ୍ଟ, ତାହେଲେ ଆପଣଙ୍କୁ ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ। ବିନା ପିଆଜ ରସୁଣରେ ମଧ୍ୟ ଆପଣଙ୍କ ସ୍ୱାଦ ବହୁତ ନିଆରା ଆସିବ। ଦେଖନ୍ତୁ, ଏଠି ଆମର ଟିକେ ଆଉ ଟିକେ ବି ଆମର ପାଣି ମରିଗଲାଣି। ଏଥର ଆମେ ଯେଉଁ ଟମାଟର ସନ୍ତୁଳାଟାକୁ ଏଥର ୟା ଭିତରେ ଆମେ ଆଡ଼୍ କରିନେବା। ଆଉ ସେ ପ୍ୟାନ୍ଟାକୁ ଧୋଇକି ଆଉ ଟିକେ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଆମେ ତ ମାନେ ଏପଟେ ଗରମରେ ବସିଛି, ସେଇ ପାଣି ଦେଇ ସାରିଲା ପରେ ଟିକିଏ ଆଉ ଫୁଟେଇଦେବା। ଫୁଟିବା ଭିତରେ ଆମେ ଗୋଟେ ଚାମଚ, ଗୋଟେ ବଡ଼ ଚାମଚରେ ଦେଇଦେବା ହେଉଛି ଧଣିଆ, ପାନମହୁରି ଆଉ ଗୋଟା ଜିରାର ଗୁଣ୍ଡ ଦେଇଦେବା। ତା ସହିତ ଦେଇଦେବା ଅଧା ଚାମଚ ଆମେ ହେଉଛି ଚିନି। ଚିନି ଦେବା ଦ୍ୱାରା ତରକାରୀର ସ୍ୱାଦ ଏକଦମ ପୁରା ବଢ଼ିଆ ଆସିବ ଆଉ ମାନେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣଙ୍କୁ ଯଦି ପସନ୍ଦ ନୁହେଁ ଚିନି, ତାହେଲେ ଚିନି ଆପଣଙ୍କୁ ବାଦ ଦେଇଦେବେ, କିଛି ବି ମାନେ ଦରକାର ନାହିଁ। ଆଉ ତାପରେ ଦେଇଦେବା ଆମେ କଟା ଧନିଆ ପତ୍ର। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ମାନେ ସାତଘଡ଼ି ଘାଣ୍ଟ ଏନ୍ଜୟ କରନ୍ତୁ ଆଉ ପ୍ଲେଟ୍ରେ ୟାକୁ ଗରମା ଗରମ ବାଢ଼ନ୍ତୁ ଆଉ ତାକୁ ସର୍ଭ କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ନୂଆ ଟ୍ରିକ୍ ସହିତ। ବାଏ, ଜୟ ଜଗନ୍ନାଥ।